ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦୀନନାଥ ତୁମେ ଭକତ ବତ୍ସଳ, କରୁଣା ସାଗର ଲୀଳାଦ୍ରି ବିହାରୀ। ଦୀନନାଥ ତୁମେ ଭକତ ବତ୍ସଳ, କରୁଣା ସାଗର ଲୀଳାଦ୍ରି ବିହାରୀ, କରୁଣା ଯେ କର ଆହେ ଦୀନ ବନ୍ଧୁ ଭକତ ଜନରେ, ହେ ବିଶ୍ୱ ବିହାରୀ, ହେ ବିଶ୍ୱ ବିହାରୀ, ହେ ବିଶ୍ୱ ବିହାରୀ। ପ୍ରଭୁ ଚକ୍ରଧାରୀ ଗୋବର୍ଦ୍ଧନ ଧାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସତ୍ୟ ତ୍ରେତୟାରେ ଦ୍ୱାପର କଳିରେ ଯୁଗେ ଯୁଗେ ତୁମେ ଆସିଛ ମହିରେ। ସତ୍ୟ ତ୍ରେତୟାରେ ଦ୍ୱାପର କଳିରେ ଯୁଗେ ଯୁଗେ ତୁମେ ଆସିଛ ମହିରେ, ଦୁଷ୍ଟକୁ ନିବାରି ସନ୍ତ ପାଳି ଆହେ ଦୀନ ବନ୍ଧୁ ପ୍ରଭୁ ଦଇତାରି, ଆହେ ଦୀନ ବନ୍ଧୁ ପ୍ରଭୁ ଦଇତାରି। ହେ ମାଧବ ହେ କେଶବ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଖଗ ମୃଗ କୁଞ୍ଜର ଯେ ତରୁଲତା, ସମସ୍ତେ କୁହନ୍ତି ପ୍ରଭୁ ତୁମ କଥା। ଅନ୍ତରୀକ୍ଷ ଠାରୁ ପାତାଳ ଯେ ଭୂଇଁ, ସବୁଠାରେ ତୁମେ ପୁରିଅଛ ରହି। ସବୁରି ଭିତରେ ବାହାରେ ବି ତୁମେ ରହିଅଛ ପ୍ରଭୁ ଘଟ ଘଟେ ପୁରୀ। ଆହେ ଦୀନ ବନ୍ଧୁ ଭକତର ବନ୍ଧୁ, ଆହେ କୃପା ସିନ୍ଧୁ ଜଗତର ବନ୍ଧୁ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମୁକୁନ୍ଦ ମାଧବ ଗୋବିନ୍ଦ ଶ୍ରୀ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମାଧବ ଗୋବିନ୍ଦ, ଅଚ୍ୟୁତ ଦାମୋଦର ହେ ପ୍ରଭୁ କେଶବ। ଭଜ ମନ ପ୍ୟାରେ ଆନନ୍ଦ ଯେ କନ୍ଦ, ସେଇ ନନ୍ଦ ଉପନନ୍ଦ ଆଦି କନ୍ଦ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଭାବ ହିଁ ସବୁରି ମୂଳରେ ପ୍ରଧାନ କାରଣ। ଭାବ ହିଁ ଭକ୍ତିର ଜନନୀ, ଭାବ ହିଁ ଭକ୍ତର ପ୍ରଧାନ ଅସ୍ତ୍ର ପ୍ରଭୁଙ୍କୁ ବାନ୍ଧିବା ପାଇଁ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି।
ସେ ଭାବରେ ଠାକୁର।
ଭାବକୁ ନିକଟ ତୁମେ ଭାବେ ହୁଅ ଯେ ବନ୍ଧା, ଭାବ ପାଇଁ ତୁମେ ହେ ନାଥ ଭକତ ପଛେ ଛନ୍ଦା।
ସେଇ ଭାବ ପାଇଁ ଭକ୍ତର ପଛରେ ତୁମେ ଛନ୍ଦା ହେଇକି ଅଛ, ବନ୍ଧା ହେଇକି ଅଛ।
ନନ୍ଦ ଗୌରୁଣୀ ଭାବରେ ତୋତେ ମାରିଲା ଛାଟ, ଜଗତ ବିହାରୀ ହୋଇଣ ତୋର ଲୀଳା ଅନନ୍ତ।
କିଏ ସେ ଲୀଳା ବୁଝିପାରିବ ଯେ ଜଗତକୁ ଉତ୍ପତ୍ତି ସ୍ଥିତି ପ୍ରଳୟ କରୁଛି, ସେ ନନ୍ଦରାଣୀ ଠାରୁ ଛାଟ ମଧ୍ୟ ଖାଉଛି।
ଭାବରେ ବସିଲା ଗୋପୀ ଯେ ଦିନେ ତୋ କାନ୍ଧ ପରେ, ଅହଙ୍କାର ହେତୁ ପକାଇ ଦେଲୁ ତାକୁ ଯେ ତଳେ।
ଭାବରେ ଦିନେ ଗୋପୀ କହିଲା, ମୁଁ ଚାଲି ପାରୁନି ଏ ସଖା। ଠିକ ଅଛି, ନ ଚାଲି ପାରୁଛୁ ମୋ କାନ୍ଧରେ ବସ, ନେଇଯିବି। ଯେତେବେଳେ ଅହଙ୍କାର ଆସିଲା ଗୋପୀ ମନରେ, କହିଲେ ଦେଖିନି ସୁନ୍ଦର ଡାଳଟା ହେଇଛି, ଧରିଛନ୍ତି, ଗୋପୀନାଥ ଅଦୃଶ୍ୟ ହେଇଗଲେ।
ଭାବରେ ସୁଦାମା ବାନ୍ଧିଲା ତୋତେ ହେ ନାଥ ହରି, କୋଟି କୋଟି ସମ୍ପଦ ତା ତୁଲେ ଅଛୁ ତୁ ତୁଚ୍ଛ କରି। ଭାବରେ ଆଣିଥିଲା, ପତ୍ନୀ ପଠେଇଛି ଖୁଦ। କଥାରେ କହିଛି, ମହାଜନ ପୁଅ ଚାଉଳ ଚୁବେଇଲେ ଖୁସିରେ ଚୁବଉଛି, ଗରିବ ପୁଅ ଯଦି ଖୁଦ ଚୋବାଏ ତା ପେଟ ଲାଗି ଚୋବଉଛି। ତେଣୁ ଏଠି ବିଶ୍ୱ ନିୟନ୍ତା କାହିଁକି ସେ ଖୁଦ ନେଇକି ଚୋବଉଛନ୍ତି? ଭୋକ ଲାଗୁଛି, ପେଟ ଲାଗି ନା, ଭାବ ଲାଗି। ଭାବରେ ବିଦୁର ପତ୍ନୀ ଯେ ଦେଲା କଦଳୀ ଚୋପା, କାକି ବୋଲି ତାକୁ ଖାଇଲ ତୁମେ ଭକତ ରଙ୍କା। ବିଦୁରର ପତ୍ନୀ ଯେତେବେଳେ କଦଳୀ ଚୋପା ଦଉଛି, ତାକୁ ଚୋବେଇ ଚୋବେଇ ଖାଇ ଦଉଛନ୍ତି ଏବଂ କହୁଛନ୍ତି ବହୁତ ସ୍ୱାଦ ଲାଗୁଛି। ଭାବ ଭକତିରେ ବନ୍ଧା ହେ ତୁହି ଜଗତନାଥ, କୋଟି କୋଟି ଜନ୍ମ ବିତିଲା ହେଲା ଏ ଜୀବନାଥ। କୋଟି କୋଟି ଜନ୍ମ ବିତି ଯାଇଛି, ଏ ଜୀବ ଅନାଥ ହେଇଯାଇଛି ସେ ନାଥ ବିନା। ତାହେଲେ ଯିଏ ଯେପରି ଭାବନା କରିଛି ସେ ତାକୁ ସେଇଭଳି ପାଇଛି। ବୃନ୍ଦାବନରେ ଜଣେ ସାଧୁ, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଳକୃଷ୍ଣ ବୋଲିକି ମନେ କରନ୍ତି। ପିଲାଳିଆ ସବୁବେଳେ କୃଷ୍ଣ ମୋର ପୁଅ, କୃଷ୍ଣ ମୋର ପୁଅ, ମୋ ଛୋଟ ପୁଅ, ଏହିପରି ଭାବରେ ସର୍ବଦା ମସ୍ତ ଥାନ୍ତି ସେ ସାଧୁ। ମନ ହୁଏ ଟିକେ ଗଙ୍ଗା ସ୍ନାନ କରିବା ପାଇଁ, କିନ୍ତୁ ମୋ କୃଷ୍ଣଙ୍କୁ ଛାଡି କିପରି ଯିବି, ଏହିପରି ଭାବରେ ଭାବନା କରନ୍ତି। ସର୍ବଦା ମସ୍ତ ଥାନ୍ତି ପ୍ରଭୁଙ୍କର ଲୀଳାରେ। ଆଖି ବନ୍ଦ କଲେ ରାମକୃଷ୍ଣ ପରମହଂସଙ୍କ ଭଳି ଯେପରି ମା କାଳୀକୁ ଦେଖି ନଉଥିଲେ, ସେହିପରି ବୃନ୍ଦାବନ ସନ୍ଥ ଜଣକ ଆଖି ବନ୍ଦ କଲେ କୃଷ୍ଣ, ଆଖି ଖୋଲିଲେ କୃଷ୍ଣ, ଖାଇଲେ କୃଷ୍ଣ, ଶୋଇଲେ କୃଷ୍ଣ। ମୋର ତ ଛୋଟିଆ ପୁଅଟି, ଏହିପରି ଭାବରେ ଭାବନା କରନ୍ତି, ତାକୁ ଛାଡି ମୁଁ ଗଙ୍ଗା ସ୍ନାନ କରିବା ପାଇଁ କିପରି ଯିବି? ଏହିପରି ଭାବରେ କିଛି ଦିନ ବିତି ଯାଇଛି। ବାବାଜୀ ସନ୍ନ୍ୟାସୀ ଜଣକ ଶରୀର ତ୍ୟାଗ କରିଦେଲେ। ବାକି ଶିଷ୍ୟମାନେ ଧରିଲେ ବାବାଜୀ କି ସଂସ୍କାର କରିବେ ବୋଲିକି ନେଇ ସଂସ୍କାର କରିବାକୁ ଯାଉଛନ୍ତି। ସେଇ ସମୟରେ ଗୋଟେ ଛୋଟ ପିଲା ଆସି ପହଞ୍ଚିଲା। କାନ୍ଧରେ ଅଛି ଗୋଟେ କଳସୀରେ ଗଙ୍ଗା ପାଣି। ପିଲାଟି କହୁଛି, ଇଏ ସନ୍ନ୍ୟାସୀ ଜଣକ ମୋର ମାନସ ପିତା, ମତେ ପୁତ୍ର କରିଥିଲେ, ସେ ଗଙ୍ଗା ସ୍ନାନ କରିବାକୁ ଯାଇପାରିଲେ ନାହିଁ, ତେଣୁ ଗଙ୍ଗା ପାଣି ନେଇକି ଆସିଛି ଏବଂ ଯେହେତୁ ମୁଁ ତାଙ୍କର ପୁତ୍ର, ଅଗ୍ନି ସଂସ୍କାର ଦେବାର ଅଧିକାର ମୋର ଅଛି। ଶିଷ୍ୟମାନେ ସାଇଟ ହେଇଗଲେ, କେହି ପାଟିରୁ କଥା କହିପାରିଲେ ନାହିଁ। ବାକି ସାଧୁ ସନ୍ନ୍ୟାସୀ ସନ୍ଥମାନେ ମଧ୍ୟ କିଛି କହିଲେ ନାହିଁ। ପିଲାଟି ଗଙ୍ଗା ପାଣିରେ ସାଧୁକୁ ଗାଧୋଇ ଦେଲେ। ଯେପରି ଜଣେ ପୁତ୍ର ତାର ପିତାର ଅନ୍ତିମ ସଂସ୍କାର କରେ, ସେହିପରି ଭାବରେ ସେ ପିଲାଟି ଗାଧୋଇ ଦେଇ ବସ୍ତ୍ର ପରିଧାନ କରି ଅଗ୍ନି ସଂସ୍କାର କଲେ। ସମସ୍ତେ ଅନେଇଛନ୍ତି।
କେହି କିଛି କହୁନାହାନ୍ତି। କିଛି ସମୟ ପରେ ସେ ପିଲାଟି ଅନ୍ତର୍ଧ୍ୟାନ ହେଇଗଲା। ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲା, ସମସ୍ତେ କହିଲେ ଠିକ ସତ କଥା ତ, ବାବାଜୀ ସବୁବେଳେ କୁହନ୍ତି ମୋର ଗୋଟେ ଛୋଟିଆ ପୁଅ ଅଛି କୁଷ୍ଠ, ଗୋଟେ ଛୋଟିଆ ପୁଅ ଅଛି, ସେ କୁଷ୍ଠକୁ ପୁଅ ବୋଲି ଭାବିଥିଲା, ଆଜି ସେ କୁଷ୍ଠ ଆସି ଛୋଟ ପିଲା ଅନ୍ତିମ ସଂସ୍କାର କରିଦେଲେ। ତେଣୁ ଯିଏ ଯାହାର ସିଏ ତାହାର, ଯେତେ ଦୂରରେ ଥିଲେ ମଧ୍ୟ ଯିଏ ଯାହାର ସେ ତାହାର। ଯେତେ ଦୂରରେ ଥିଲେ କଇଁ, ଯେତେ ଦୂରରେ ଥିଲେ ଚନ୍ଦ୍ର ସିଏ ତାର। ଆଉ ସୂର୍ଯ୍ୟମୁଖୀ ଯେତେ ଦୂରରେ ଥିଲେ ମଧ୍ୟ ସୂର୍ଯ୍ୟଙ୍କର ରାତିରେ କେବେ ସେ ଫୁଟିବ ନାହିଁ। ଠିକ ସେହିପରି ଯେତେ ଯୋନି ଭ୍ରମଣ କଲେ ମଧ୍ୟ ଏ ଜୀବାତ୍ମା ସେଇ ପରମାତ୍ମାଙ୍କର ସିଏ କେବେ ଭୁଲିବ ନାହିଁ ସେ କଥା। ସେଥିପାଇଁ ଶିଷ୍ୟମାନେ ଦେଖୁଛନ୍ତି ପିଲାଟି ସଂସ୍କାର କରିଦେଇ ପଳେଇଗଲା ବାବାଜୀଙ୍କୁ। କହିଲେ ଆରେ ଇଏ ତ ଆଜ ବ୍ରହ୍ମଚାରୀ ଥିଲେ ବାବାଜୀ, ୟାର ପୁତ୍ର କୋଉଠି ଆସିଲା? ସେଦିନ ସେଇ କଥା କହୁଛନ୍ତି, ଭୀଷ୍ମ ପିତାମହ ବ୍ରହ୍ମଚାରୀ, ତାର ପୁତ୍ର କୋଉଠି ଆସିଲା, ତାର କନ୍ୟା କୋଉଠି ଆସିଲା, ସେ କୃଷ୍ଣଙ୍କୁ ବିବାହ ଦେଲା। ତେଣୁ ଯେତେବେଳେ ଶୁକ ମହାମୁନି ଭାଗବତରେ କହୁଛନ୍ତି ସଦା ସଦ୍ଭାବ ଭାବିତ, ଯାହା ମନେ ମନେ ଭାବନା କରିବା ଅନ୍ତ ସମୟରେ ସେଇ କଥା ହିଁ ମନେ ପଡିବ। ରାଜା ଦଶରଥ ଭାବୁଛନ୍ତି ଇଏ ଶ୍ରୀରାମ ଭଗବାନ ନୁହନ୍ତି ମୋର ପୁଅ। ହା ରାମ ହା ରାମ କହି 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 ଶେଷରେ ଯେତେବେଳେ ବନବାସ ଯାଉଛନ୍ତି ଶ୍ରୀରାମ ନାମ ନେଇ ନେଇ ଚାଲିଗଲେ ରାଜା ଦଶରଥ। ଏବଂ ଅନ୍ତ ସମୟରେ ଯା ମତି ସା ଗତି, ଅନ୍ତ ସମୟରେ ଯେପରି ମତି ହବ ସେହିପରି ଗତି ହବ। ପ୍ରଭୁ ରାମଙ୍କର ନାମ ନେଇ ତାଙ୍କ ଗୁଣଗାନ କରି କରି ଯିବାରୁ ସେ ଭଗବତ ଧାମକୁ ପ୍ରବେଶ କଲେ। ଆଜି ଯୁବପିଢି ମାନଙ୍କର କଣ ଅବସ୍ଥା ହେଇଛି ଆଜ୍ଞା? ପ୍ରଭୁ ରାମଚନ୍ଦ୍ରଙ୍କର ଜୀବନୀ ଯେତେବେଳେ ଋଷ୍ୟମୁଖ ପର୍ବତ ପାଖରୁ ହନୁମାନ ଗୋଟେ ଗୋଟେ ଅଳଙ୍କାର ଦଉଛନ୍ତି, ଲକ୍ଷ୍ମଣକୁ ଚିହ୍ନିଲେ ଏ କାର? ଲକ୍ଷ୍ମଣ କହୁଛନ୍ତି ଇଏ ପାଉଁଜି ମୋ ଭାଉଜ ସୀତାଙ୍କର, କାରଣ ମୁଁ ପ୍ରଣାମ କଲାବେଳେ ଦେଖିଛି। ତା ଛଡା ଆଉ ମୁଁ କିଛି ଚିହ୍ନି ପାରିବି ନାହିଁ। ହଁ, ଚୁଡ଼ି ଦେଖିଛି, କାରଣ ଭାଉଜ ଖାଦ୍ୟ ପରସିଲା ବେଳେ ବା ଯେତେବେଳେ କିଛି ଦିଅନ୍ତି ମୁଁ ଦେଖିଛି ହାତରେ କଙ୍କଣ ଥିଲା ସୁନାର, ୟାକୁ ମୁଁ ଚିହ୍ନି ପାରୁଛି, କିନ୍ତୁ ଆଉ କିଛି ଚିହ୍ନି ପାରୁନାହିଁ। ଇଏ ହଉଛି ଆମର ସନାତନ ସଂସ୍କୃତିର ଭାଉଜ ମା ସମାନର ପ୍ରତୀକ। ବଡ ଭାଉଜ ମା ସମାନ। ତାହେଲେ ଆଜି ସଂସ୍କାର ବିଲୋପିତ ହେଇଯାଇଛି। କେବଳ ଅର୍ଥ ଚିନ୍ତାରେ ବା ଧନ ଚିନ୍ତାରେ ମଣିଷ ଆଜି ଅବସ୍ଥା କଣ ହଉଛି ତାହେଲେ କିପରି କହିବା? ଶୁକଦେବ ମହାମୁନି କହୁଛନ୍ତି, ନିଦ୍ରାୟ ହ୍ରିୟତେ ନକ୍ତଃ ବ୍ୟବାୟେନ ଚ ଭାବୟଃ ଦିବାଚାର୍ଥୟ ରାଜନ କୁଟୁମ୍ବ ଭରଣେ ନବାହା। ମନୁଷ୍ୟଙ୍କର ରାତ୍ରି ନିଦ ଆଉ ବିଳାସରେ ଅତିବାହିତ ହେଇଯାଏ। ରାତିଟା ନିଦରେ ଆଉ ସ୍ୱପ୍ନରେ ବିତିଯାଏ। ଆଉ ଦିନମାନ କଣ କରାଯାଏ ନା ଦ୍ରବ୍ୟ ଉତ୍ପାଦନରେ ଆଉ କୁଟୁମ୍ବ ଭରଣ ପୋଷଣ ଚିନ୍ତାରେ ବ୍ୟତୀତ ହେଇଯାଏ। ଦିନଟା କଣ ହୁଏ? କାମ କରିବାରେ, କୁଟୁମ୍ବ ପୋଷିବାରେ, ରାତିଟା ଶୋଇବାରେ, ଆଳସ୍ୟ ମେଣ୍ଟେଇବାରେ ଆଉ ନିଦ୍ରାରେ ବିତିଗଲା। ସେଥିପାଇଁ ସେ ଜୀବନର ଲକ୍ଷ୍ୟକୁ ଭୁଲିଗଲା। ସେଥିପାଇଁ ସେ ଜୀବନର ଲକ୍ଷ୍ୟକୁ ଭୁଲିଗଲା। ପ୍ରଫେସର ରାମ ତୀର୍ଥ ଦିନେ ଶୋଇବାକୁ ଯାଉଛନ୍ତି, ପିଲାଟି ହେଇଛି।
ଶୋଇବାକୁ ଯାଉଛନ୍ତି। ମା କହିଲେ ଶୋଇପଡ, ବହୁତ ରାତି ହେଲାଣି। ସେଇ ସମୟରେ ପପିଆ ପକ୍ଷୀ ପିଉ ପିଉ କହି ଯେତେବେଳେ ଡାକିଲା, ବୋବେଇଲା ରାତିରେ ପପିଆ ପକ୍ଷୀ ବୋବାଇ। ରାମତୀର୍ଥ କହୁଛନ୍ତି ଇଏ କିଏ ବୋବାଉଛି? ମା କହିଲେ ପପିଆ ପକ୍ଷୀ ପିଉ ପିଉ କରୁଛି। ରାମତୀର୍ଥ କହୁଛନ୍ତି ପପିଆ ପକ୍ଷୀ ଯଦି ତା ପ୍ରିୟା ବିନା ବଞ୍ଚି ପାରୁନି, ପିଉ ପିଉ କରୁଛି, ତାହେଲେ ଜୀବାତ୍ମା ଭଗବାନଙ୍କୁ ଛାଡି କିପରି ବଞ୍ଚିବ? ସେ ମଧ୍ୟ ନାମ ନେବା ଆରମ୍ଭ କରିଦେଲେ। ତେଣୁ ନାମ ଜପ ନାମ ଜପ କଲି ଯୁଗେ ସାର ନାମ ଜପ। ନାମ ନାମୀକୁ ଟାଣି ଆଣେ। ଆମେ ଯେତେବେଳେ କୌଣସି ଜାଗାକୁ ଯାଆନ୍ତି, ବଜାରରେ ଗଲେ ଯଦି ଗୋଟେ ଡାକିଦେବା କାହା ନା ହରି, ଯିଏ ହରି ଥିବ ସେ ହିଁ ଶୁଣିବ। ଦାମ ରାମ ଶ୍ୟାମ ଆଉ କେହି ଶୁଣିବେ ନାହିଁ। କାହିଁକି ନା ହରି ବୋଲି ଆମେ ଡାକିଛନ୍ତି। ଠିକ ସେହିପରି ନାମ ନାମୀକୁ ଟାଣି ଆଣେ। ତେଣୁ ପ୍ରଭୁଙ୍କର ନାମରେ ତ ବହୁତ ପ୍ରେମ, ବହୁତ ପୁଣ୍ୟ ଲୁଚିକି ଅଛି। ତେଣୁ ପ୍ରତ୍ୟହ ମନୁ ସଂହିତାରେ କୁହାଯାଇଛି ପ୍ରତ୍ୟହ 8-10 ଘଣ୍ଟା ପଇସା ଉପାର୍ଜନରେ ବିତିବା କଥା ଏବଂ ଦିନକୁ 6 ଘଣ୍ଟା ପ୍ରବୃତ୍ତି କରିବା ଏବଂ 8-10 ଘଣ୍ଟା ଯଦି କିଛି ମାନେ 24 ଘଣ୍ଟା ଭିତରେ ଯଦି କିଛି ସମୟ ପ୍ରଭୁଙ୍କ ପାଇଁ ବାହାର କରିବା ଯଥେଷ୍ଟ। କିଛି ସମୟ ଆମ ପାଖରେ ସମୟ ନାହିଁ। ହରେ ଟଙ୍କା ହରେ ଟଙ୍କା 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 ହରେ ହରେ, ଏଇ ହରେ ଟଙ୍କା ହରେ ଟଙ୍କା ଜପ କରି କରି ମଣିଷ ଜୀବନ ବିତିଗଲା। ଏ ଧନ ଯୌବନ ଅଟେ ବାଲି ସମ, ନୁହଇ ଯେ ତ ସ୍ଥିର। ଆଜି ଏଠି ନଈରେ ପଡିଛି, ଭାସିକି କିଛି ବାଟ ପଳେଇଗଲା। ଆଜି ଯିଏ ଅଛି ଏଠି, କାଲି ସେ ସେଠି ଥିବ ବୋଲି କିଛି କଳ୍ପନା କରିପାରିବା ନା? ଆମେ ସମସ୍ତେ ଜାଣିଛନ୍ତି କୋଣାର୍କ ମନ୍ଦିରର ଚୁଳି ଉପରୁ ଧର୍ମପଦ ସେଦିନ ପ୍ରାଣ ଆହୁତି ଦେଇଥିଲା ସମୁଦ୍ରକୁ ଲମ୍ପ ପ୍ରଦାନ କରି। ଆଜି ଯଦି ଦେଖିବା କୋଣାର୍କ ମନ୍ଦିର ଠାରୁ ସମୁଦ୍ର କେତେ ଦୂରରେ, କେତେ ବିଶ୍ୱାସ କରିପାରିବା? ତେଣୁ ଯାହା ଆମେ ଦୃଷ୍ଟିରେ ଦେଖିବା ଯଦି ବିଶ୍ୱାସ କରିବା ତାହା କେବେ ବି ସତ ନୁହେଁ। ତେଣୁ ପରମାତ୍ମାକୁ ପାଇବା ପାଇଁ ଯେ ମାନେ ଅର୍ଥ ଦରକାର ତା ବି ନୁହେଁ। ଯଦି ଧନ ଦ୍ୱାରା ଭଗବାନ ମିଳି ଯାଉଥାନ୍ତେ ତାହେଲେ ଧନୀଙ୍କ ପାଖରେ ଭଗବାନ ସର୍ବଦା ବାନ୍ଧି ହେଇକି ରହିଥାନ୍ତେ, ଏପରି ନୁହେଁ। ଆଉ ଯେ ଧନ ଦ୍ୱାରା ପ୍ରଭୁଙ୍କୁ ଆମେ କିଣି ପାରିବା ତା ବି ନୁହେଁ। ସେଥିପାଇଁ ଅଚ୍ୟୁତାନନ୍ଦ ଦାସ ସେଇ କଥା ପଦ ଲେଖିଛନ୍ତି, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। କଣ ଦେବୀ ତାଙ୍କୁ? ଲକ୍ଷ୍ମୀ ଦେବୀ ଯାହାର ଘରଣୀ ତାକୁ କି ଧନ ଦିଆଯିବ? ଆଉ କୁବେର ଯାହାଙ୍କର ଭଣ୍ଡାର ଜଗୁଛନ୍ତି, କୁବେର ଯାଚଇ ଯାହାର ଭଣ୍ଡାରର ଛବାଡ଼। ଏ କୁବେର ଧନର ଅଧିପତି ଦେବତା ଯିଏ ତାଙ୍କର ଜଗୁଛନ୍ତି, ତାକୁ ଆମେ କି ଧନ ଦେଇପାରିବା? କେବଳ ଭାବ। ସେଥିପାଇଁ ଭଗବାନ କାହା ଦେହରେ ବନ୍ଧା ନା ଭାବ ଦ୍ୱାରା ବନ୍ଧା। ଭାବ ଭକତିରେ ଧରା ଦିଏ ରେ, ତାକୁ ଖୋଜିବ କେଉଁଠି କିଏ ରେ? ତାକୁ କୋଉଠି କିଏ ଖୋଜିବ? କେବଳ ଭାବ ଆଉ ଭକ୍ତି ଦ୍ୱାରା ଧରାଦେବ। ଆଉ ଭାବ ଭକ୍ତି କଣ? ସେଦିନ ଯେତେବେଳେ ହିରଣ୍ୟକଶିପୁ ପଚାରିଲା ଯେ ଗୁରୁକୁଳରେ ଯାଇ, ହେ ପ୍ରହ୍ଲାଦ ତୁମେ କଣ ଶିଖିଛ? ପ୍ରହ୍ଲାଦ କହୁଛି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟ ଆତ୍ମନିବେଦନଂ।
କୃଷ୍ଣଂ ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣେ ସେବନ କରିବ ତାକୁ ପୂଜା ସ୍ତବ ଚରଣେ ଦାସ ପ୍ରଣେ ଥିବ। ସାକ୍ଷ୍ୟ ଭାବରେ ନେବ ଦୀନ କରିବ ଆତ୍ମନିବେଦନ। ଏ ନବ ଲକ୍ଷଣେ ଭକତି ଯେ ନର ଗୋବିନ୍ଦେ କରନ୍ତି। ଉତ୍ତମ ବିଦ୍ୟା ବୋଲି ଜାତା ଯେଣେ ନ ଲାଗେ ବିଷ୍ଣୁ ମାୟା। ହିରଣ୍ୟକଶିପୁ ପଚାରିଲା, ହେ ପୁତ୍ର, ତୁମେ ଗୁରୁକୁଳରେ କଣ ପଢିଲ? ପ୍ରହ୍ଲାଦ କହୁଛନ୍ତି, ଗୁରୁକୁଳରେ ମୁଁ ଏଇଆ ପଢିଲି, ଏ ନବଧା ଭକ୍ତି, 9 ପ୍ରକାର ଭକ୍ତି, ଉତ୍ତମ ପାଠ ହଉଛି ଏଇଟା, ଆଉ ବାକି ସବୁ କିଛି ନାହିଁ। ସେଇ ପ୍ରହ୍ଲାଦ ଅସୁର ପୁତ୍ରକୁ ମଧ୍ୟ କହୁଛନ୍ତି, କୁମାର ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତ ନିହ ଦୁର୍ଲଭ ମନୁଷ୍ୟಂ ଜନ୍ମ ତତ୍ପ୍ରାପ୍ୟ ଧ୍ରୁବ ମର୍ଥଦମ। ଉଦ୍ଧବ କହୁଛନ୍ତି, ଏ ପ୍ରହ୍ଲାଦ କହୁଛନ୍ତି, ଏ ଅସୁର ପୁତ୍ର ମାନେ ଶୁଣ ବାଳକେ ମୋ ବଚନ, ସଂସାରେ ଦେବା ବୁଦ୍ଧ ଜନ। ଯିଏ ସଂସାରେ ବୁଦ୍ଧିମାନ ଲୋକ, କୁମାର କାଳୁ ଭକ୍ତି କରେ, ଶରୀର ଅନିୟତ ବିଚାରେ। ଯିଏ ପ୍ରକୃତରେ ଜ୍ଞାନୀ ଲୋକ, ସେ ପିଲା ବେଳୁ ଭକ୍ତି କରେ। କାହିଁକି ନା ଶରୀର ଅନିତ୍ୟ ବୋଲି ସେ ଜାଣିଥାଏ। ମଣିଷ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ। ପ୍ରହ୍ଲାଦ କହୁଛନ୍ତି, ଏ ଅସୁର ପୁତ୍ର ମାନେ, ଇଏ ମଣିଷ ଶରୀର ଧାରଣ କରିବା ଅତି ଦୁର୍ଲଭ। ତେଣୁ ଯେହେତୁ ଦୁର୍ଲଭ ଶରୀର ଧାରଣ କରିଛନ୍ତି, କେବଳ ଭଗବାନଙ୍କର ନାମ ନେବା ପାଇଁ, ଭଗବାନଙ୍କର ଗୁଣଗାନ କରିବା ପାଇଁ। ଆସନ୍ତୁ ସେପଟରେ ଅର୍ଜୁନକୁ ଆଉ କଣ କହିଲେ ପ୍ରଭୁ କର୍ମ ସନ୍ନ୍ୟାସ ଯୋଗରେ? କର୍ମାଣ୍ୟ କର୍ମଜ ପଶ୍ଚାତ୍ କର୍ମଣି ଚ କର୍ମଜଃ ସବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃତ କର୍ମକୃତ। ଯେ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଅକର୍ମରେ କର୍ମ ଦର୍ଶନ କରନ୍ତି, ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ ଏବଂ ସେଇ ଯୋଗୀ ସମସ୍ତ କର୍ମ କରିଥାନ୍ତି। ଯେଉଁମାନେ କର୍ମରେ ଅକର୍ମ ଦର୍ଶନ କରନ୍ତି, ଅର୍ଥାତ୍ କର୍ମ କଲାବେଳେ ନିଜକୁ କର୍ତ୍ତା ମାନନ୍ତି ନାହିଁ, ନିଜେ ମାଲିକ ନୁହନ୍ତି କର୍ମର, ଏ କଥା ଭାବନ୍ତି। ଆଉ ଅକର୍ମରେ କର୍ମ ଦର୍ଶନ କରନ୍ତି, କର୍ତ୍ତାବିହୀନ କର୍ମରେ ବା ପରୋପକାରରେ ସେ କର୍ମ ଦର୍ଶନ କରନ୍ତି, ଈଶ୍ୱରଙ୍କ କର୍ମ ଦର୍ଶନ କରନ୍ତି। ସେ ମନୁଷ୍ୟ ହଉଛନ୍ତି ବୁଦ୍ଧିମାନ, ସେ ଯୋଗୀ ସମସ୍ତ କର୍ମ କରିଥାନ୍ତି। ଯେତେବେଳେ ଆମେ କହିବା ସର୍ବେ ଭବନ୍ତୁ ସୁଖିନ, ତାହେଲେ ସବୁ ଭିତରେ ଆମେ ଅଛନ୍ତି, ତାହେଲେ କଣ ଅସୁବିଧା ହେଇଯାଉଛି କହିବା ପାଇଁ, କରିବା ପାଇଁ? ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପ ବର୍ଜିତ ଜ୍ଞାନାଗ୍ନି କର୍ମାଣଂ ତମାହୁ ପଣ୍ଡିତ ବୁଦ୍ଧା। ପ୍ରକୃତରେ ବୁଦ୍ଧିମାନ ବ୍ୟକ୍ତି ମାନଙ୍କ ପାଖରେ ଯୁକ୍ତି ଅଛି। ଦିନେ ଇନ୍ଦ୍ର ଖୁସି ହେଇଗଲେ ଜଣେ ବୃଦ୍ଧଙ୍କ ଉପରେ। ଖୁସି ହେଇ କହିଲେ, କି ବର ମାଗୁଛ ମାଗ, ମୁଁ ମାତ୍ର ଗୋଟିଏ ବର ଦେବି, ଯାହା ମାଗିବ ମାଗ। ବର୍ତ୍ତମାନ ବୃଦ୍ଧ ଜଣକ କଣ ମାଗିବେ ଚିନ୍ତା କରୁଛନ୍ତି। ଧନ ମାଗିଲେ ଗୋଟିଏ ଦିନ ମାଗିବେ, ପୁତ୍ର ମାଗିଲେ ଗୋଟିଏ ଦିନ ମାଗିବେ। ତେଣୁ କଣ ମାଗିଦେଲେ ଯେ ସବୁ ମାଗି ପାରିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇପାରିବ, ସେଇ କଥା ଚିନ୍ତା କଲେ। ଚିନ୍ତା କରି ବୃଦ୍ଧ ଜଣକ କହିଲେ, ହେ ଦେବତା, ହେ ଇନ୍ଦ୍ରଦେବ, ଯଦି ଆପଣ କିଛି ଦବାର ଅଛି ତାହେଲେ ମତେ ଏଇ ବର ଦିଅନ୍ତୁ, ମୁଁ ଏଇ ଆଖିରେ ମୋ ନାତିର ନାତି, ନାତିର ନାତିକୁ ମୁଁ ଏଇ ଆଖିରେ କ୍ଷୀର ଖାଉଥିବାର ଦେଖିବି, ତା ମଧ୍ୟ ସୁନାର ତାଟିଆରେ। ମୋ ନାତିର ନାତିକୁ କ୍ଷୀର ଖାଉଥିବାର ଦେଖିବି ସୁନାର ତାଟିଆ ଆଉ ଚାମଚରେ। ତା ମାନେ କେତେଟା ଜିନିଷ ସେ ମାଗି ନେଲେ। ପୁଅ ତ ମାଗିଲେ, ପୁଅର ଗୋଟେ ପୁଅ ହବ ନାତି ମାଗିଲେ, ନାତିର ଗୋଟେ ପୁଅ ହବ ତାକୁ ମାଗିକି ନାତିର ନାତି ଦେଖିବେ, ତାର ଗୋଟେ ପୁଅ ହବ ତାକୁ ମଧ୍ୟ ମାଗିଦେଲେ। ତା ସହିତ ସେ ପିଢି ପର୍ଯ୍ୟନ୍ତ ଧନ କମିବ ନାହିଁ, ସୁନାର ତାଟିଆ ଥାଳି ବ୍ୟବହାର କରୁଥିବେ, ସେ ମାଗିଦେଲେ। ତେଣୁ ଯୁକ୍ତିରେ ମୁକ୍ତି। ଯସ୍ୟ ସର୍ବେ ସମାରମ୍ଭ କାମ ସଂକଳ୍ପ ବର୍ଜିତ ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାଉ ପଣ୍ଡିତ ବୁଦ୍ଧା। ଯାହାଙ୍କର ସମସ୍ତ ଶାସ୍ତ୍ର ସମସ୍ତ କର୍ମ କାମନା ଶୂନ୍ୟ ଓ ସଂକଳ୍ପ ଶୂନ୍ୟ ହୋଇଥାଏ, ତଥା ଯାହାଙ୍କର ସମସ୍ତ କର୍ମ ଜ୍ଞାନ ରୂପକ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଇଛି, ସେହି ମହାପୁରୁଷଙ୍କୁ ଜ୍ଞାନୀମାନେ ମଧ୍ୟ ପଣ୍ଡିତ ବୋଲି କହନ୍ତି। ତ୍ୟକ୍ତା କର୍ମ ଫଳ ସଙ୍ଗ ନିତ୍ୟ ତୃପ୍ତ ନିରାଶ୍ରୟ କର୍ମଣ୍ୟଭି ପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ଯେଉଁ ପୁରୁଷ ସମସ୍ତ କର୍ମରେ ଏବଂ ତାର ଫଳରେ ସର୍ବଦା ଆସକ୍ତି ତ୍ୟାଗ କରି ସଂସାରରେ ଆଶ୍ରୟରୁ ରହିତ ହୋଇଯାଇଛନ୍ତି ଏବଂ ପରମାତ୍ମାଙ୍କ ଠାରେ ନିତ୍ୟ ତୃପ୍ତ ହୋଇ ରହିଛନ୍ତି, ସେ କର୍ମରେ ଭଲ ଭାବରେ ପ୍ରବୃତ୍ତ ହୋଇ ମଧ୍ୟ ବସ୍ତୁତ କିଛି ବି କରନ୍ତି ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ କର୍ମର ଫଳ ତ୍ୟାଗ କରିଦେଇଛନ୍ତି ସେମାନେ ସବୁ କିଛି କଲେ ମଧ୍ୟ କେଉଁଥିରେ ଲିପ୍ତ ରୁହନ୍ତି ନାହିଁ। ନିରାଶ୍ରୟ ଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହ ଶରୀରଂ କେବଳଂ କର୍ମ କୁର୍ବାପ୍ନୋତି କିଳ୍ବିଷମ୍। ଯିଏ ଅନ୍ତଃକରଣ ଓ ଇନ୍ଦ୍ରିୟ ମାନଙ୍କ ସହିତ ଶରୀରକୁ ଜୟ କରି ନେଇଛନ୍ତି, ସେ ସମସ୍ତ ଭୋଗ ସାମଗ୍ରୀ ପରିତ୍ୟାଗ କରିଦେଇଛନ୍ତି। ସେଇ ଆଶା ରହିତ ପୁରୁଷ କେବଳ ଶରୀର ସମ୍ବନ୍ଧୀ କର୍ମ କରୁଥିଲେ ମଧ୍ୟ ପାପ ଭାଗୀ ହୁଅନ୍ତି ନାହିଁ। ଯେଉଁମାନେ ଅନ୍ତଃକରଣରେ ଇନ୍ଦ୍ରିୟ ସହିତ ସମସ୍ତକୁ ଜୟ କରି ନେଇଛି, ସେ ଶରୀର କ୍ରିୟା କଲେ ମଧ୍ୟ କର୍ମରେ ଲିପ୍ତ ହୁଏ ନାହିଁ ବା ବାନ୍ଧି ହୁଏ ନାହିଁ। ଯଦୃଚ୍ଛାଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସରଃ ସମସିଦ୍ଧା ସିଦ୍ଧାବସିଦ୍ଧ ଚ କତ୍ୱାପି ନ ନିବଧ୍ୟତେ। ଯିଏ ବିନା ଇଚ୍ଛାରେ ସ୍ୱତଃ ମିଳୁଥିବା ପଦାର୍ଥରେ ସଦା ସନ୍ତୁଷ୍ଟ ରୁହନ୍ତି, ଯିଏ ସର୍ବଦା ଈର୍ଷା ଶୂନ୍ୟ ହୋଇଯାଇଛନ୍ତି, ଯିଏ ହର୍ଷ ଶୋକ ଆଦି ଦ୍ୱନ୍ଦ୍ୱରୁ ସର୍ବଦା ଅତୀତ ହୋଇଯାଇଛି, ସିଦ୍ଧି ଓ ଅସିଦ୍ଧିରେ ସମ ରହୁଥିବା ସେଇ କର୍ମଯୋଗୀ କର୍ମ କରି ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ, ଅର୍ଥାତ୍ ସେ କର୍ମ ବନ୍ଧନରେ ପଡ଼ନ୍ତି ନାହିଁ। ଭଗବାନ କହୁଛନ୍ତି, ଯିଏ ବିନା ଇଚ୍ଛାରେ ଯାହା ମିଳେ ସେଥିରେ ସନ୍ତୁଷ୍ଟ ରୁହେ, କାମ କ୍ରୋଧ ଲୋଭ ମୋହରୁ ସିଦ୍ଧି ଅସିଦ୍ଧିରୁ ସମସ୍ତ ରକ୍ଷା କରେ, ତେଣୁ ସେ କର୍ମଯୋଗୀ କର୍ମ କଲେ ମଧ୍ୟ କର୍ମ ତାହାକୁ ବାନ୍ଧି ପାରେ ନାହିଁ, ଅର୍ଥାତ୍ ସେ କର୍ମ ବନ୍ଧନରେ ପଡ଼େ ନାହିଁ। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସ ଯଜ୍ଞାୟ ଚରତ କର୍ମ ସମଗ୍ରଂ ପ୍ରବିଲୀୟତେ। ଯାହାଙ୍କର ଆସକ୍ତି ସର୍ବଦା ନଷ୍ଟ ହୋଇଯାଇଛି, ଯେ ଦେହାଭିମାନ ଓ ମମତାରୁ ରହିତ ହୋଇଯାଇଛନ୍ତି, ଯାହାଙ୍କ ଚିତ୍ତ ନିରନ୍ତର ପରମାତ୍ମାଙ୍କ ଜ୍ଞାନରେ ଲାଗି ରହିଛି, କେବଳ ଯଜ୍ଞ ସମ୍ପାଦନ ନିମିତ୍ତ କର୍ମ କରୁଥିବା ସେଇ ମନୁଷ୍ୟଙ୍କର ସକଳ କର୍ମ ଭଲ ଭାବରେ ବିଲୀନ ହୋଇଯାଏ। ଯେଉଁମାନଙ୍କର ଆସକ୍ତି ନାହିଁ,
ଯେଉଁମାନଙ୍କର ଦେହ ଆଉ ମନ ଚଞ୍ଚଳ ନୁହେଁ, ଅର୍ଥାତ୍ ପରମାତ୍ମାଙ୍କ ପାଇଁ ସମର୍ପିତ ହେଇଯାଇଛି, ସେ ବ୍ୟକ୍ତି ଯଜ୍ଞ ନିମିତ୍ତ କର୍ମ କେବଳ କରୁଛି ବା ଈଶ୍ୱରୀୟ କର୍ମ କରୁଛି। ତେଣୁ ତାହାର କର୍ମ ଈଶ୍ୱରଙ୍କ ଠାରେ ବିଲୀନ ହେଇଯାଇଛି। ତେଣୁ କର୍ମରେ ତାର ଆସକ୍ତି ନଥିବାରୁ କର୍ମ ଫଳରେ ମଧ୍ୟ ଆସକ୍ତି ନାହିଁ, ଆଉ କର୍ମ ଫଳରେ ଆସକ୍ତି ନଥିବାରୁ କର୍ମ ବନ୍ଧନ ତାକୁ ନାହିଁ। ବ୍ରହ୍ମାର୍ପଣ ବ୍ରହ୍ମାହବି ବ୍ରହ୍ମଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମେବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଯେଉଁ ଯଜ୍ଞରେ ଅର୍ପଣ ଅର୍ଥାତ୍ ସ୍ରୁବି, ଅନ୍ତକ ଉପକରଣ ଆଦି ଉପକରଣ ମଧ୍ୟ ବ୍ରହ୍ମ ଏବଂ ହବନ ଯୋଗ୍ୟ ଦ୍ରବ୍ୟ ମଧ୍ୟ ବ୍ରହ୍ମ ତଥା ବ୍ରହ୍ମ ରୂପକ କର୍ତ୍ତା ଦ୍ୱାରା ବ୍ରହ୍ମ ରୂପକ ଅଗ୍ନିରେ ଆହୁତି ପ୍ରଦାନ କ୍ରିୟା ମଧ୍ୟ ବ୍ରହ୍ମ, ସେଇ ବ୍ରହ୍ମ କର୍ମରେ ସ୍ଥିତ ରହୁଥିବା ଯୋଗୀଙ୍କ ଦ୍ୱାରା ପାଇବା ଯୋଗ ଫଳ ମଧ୍ୟ ବ୍ରହ୍ମ ହିଁ ଅଟେ। ଯେଉଁଠି କର୍ତ୍ତା ବ୍ରହ୍ମ, କର୍ମ ବ୍ରହ୍ମ, କ୍ରିୟା ବ୍ରହ୍ମ ଆଉ ଫଳ ମଧ୍ୟ ବ୍ରହ୍ମ, ତାହେଲେ ସେ ଜାଗାରେ କେବଳ ବ୍ରହ୍ମ ହିଁ ପ୍ରତିଷ୍ଠିତ। ଦେବମେବା ପରେ ଯଜ୍ଞ ଯୋଗିନ ପର୍ଯ୍ୟୁପାସତେ, ବ୍ରହ୍ମାଗ୍ନ ପରେ ଯଜ୍ଞ ଯଜ୍ଞ ନୈବ ଜୁହତି। ଅନ୍ୟ କେତେକ ଯୋଗୀ ଦେବତାମାନଙ୍କ ପୂଜନ ରୂପକ ଯଜ୍ଞ କରିଥାନ୍ତି ଏବଂ ଭଲ ଭାବରେ ଅନୁଷ୍ଠାନ କରନ୍ତି, ଏବଂ ଅନ୍ୟ କେତେକ ଯୋଗୀ ପରମ ବ୍ରହ୍ମ ପରମାତ୍ମାଙ୍କ ଅଗ୍ନିରେ ଅଭେଦ ଦର୍ଶନ ରୂପକ ଯଜ୍ଞ ଦ୍ୱାରା ଆତ୍ମରୂପକ ଯଜ୍ଞଙ୍କୁ ହବନ କରନ୍ତି। କେତେକ ସନ୍ନ୍ୟାସୀ ବା ଯୋଗୀ ଅଗ୍ନି ଦ୍ୱାରା ସ୍ରୁବ ଆଉ ଘୃତ ଦ୍ୱାରା ଯଜ୍ଞ କରନ୍ତି, ଆଉ କେତେ ଜଣ ଅନ୍ତଃକରଣରେ ବ୍ରହ୍ମ ଅଗ୍ନି ଦ୍ୱାରା ଯଜ୍ଞ କରନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ ସ୍ୱାଗତ କରୁଛି ଦ୍ୱାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଆଉ ଆମ ପାଖରେ 13ଟି ଅଧ୍ୟାୟ ଅଛି। ଭାଗବତ ଜନ୍ମ ପୂର୍ବରୁ ଆମର ଶ୍ରୀମଦ୍ ଭାଗବତ ମହାପୁରାଣ ବଢିଯିବ ବା ପରିସମାପ୍ତି ହେବ, ପୁଣି ଆମେ ପ୍ରାରମ୍ଭ କରିବା। ତେଣୁ ଆଜି ପ୍ରଥମ ଅଧ୍ୟାୟ। ନମଇ ନର ନାରାୟଣ ଯୋଗ ସ୍ୱରୂପୀ ଭଗବାନ, ବୈକୁଣ୍ଠ ପୁରୁଷ ପୁରାଣ ଅଖିଳ ପତିତ ପାବନ, ଯାହାର ଆଦି ଅନ୍ତ ନାହିଁ ବେଦ ଯା ମହିମା ନ ପାଇ, ନମଇ ପ୍ରଭୁ ଭାବଗ୍ରାହୀ ଭକତି ହିତେ ଦେହ ବହି, ମତ୍ସ୍ୟ ଯେ କୁରୁମ ବରାହ ନୃସିଂହ ରୂପ ବିଶ୍ୱଦେହ, ବାମନ ପରଶୁରାମ ରାମ ହଳି ଯେ ବୁଦ୍ଧ କଳ୍କି ନାମ, ଏମନ୍ତେ ନାନା ଅବତାର ଖଣ୍ଡ ଯେ ଅବନୀର ଭାର। ଜୟ ମଙ୍ଗଳ ହେ ଈଶ୍ୱର ମହିମା ନ ଜାଣେ ଶଙ୍କର, ବ୍ରହ୍ମା ଯେ ନ ପାଇଲା ଅନ୍ତ ନମସ୍ତେ ପୁରୁଷ ବ୍ୟକ୍ତ। ଅନନ୍ତ ନିର୍ମଳ ପ୍ରକାଶ ପରମ ଜ୍ୟୋତି ରବିତ୍ରାସ, ନମସ୍ତେ ହେ ଭକ୍ତ ବତ୍ସଳ ଅନାଦି ଆଦି ବିଶ୍ୱମୂଳ, ହେ ଜଗନ୍ନାଥ ଜଗତଭୂତ ସୃଷ୍ଟି ପାଳକ ହେ ଅଚ୍ୟୁତ। ନମଇ ଜୟ ବିଶ୍ୱମୟ ପ୍ରାଣିକ ସର୍ବ ପାପଦହ। ନିର୍ମଳ ନିରଞ୍ଜନ ରୂପ ତୁ ପଞ୍ଚଭୂତର ସ୍ୱରୂପ, ନମଇ ଜୟ କୃଷ୍ଣ ଶ୍ୟାମ
ସକଳ ଭୂତେ ଆତ୍ମାରାମ ନମଇ ପତିତ ପାବନ, କୃପା ସିନ୍ଧୁ ହେ ଜନାର୍ଦ୍ଦନ। ନମଇ ଗୋପୀ ପ୍ରାଣପତି ଶ୍ରୀ ବାସୁଦେବ ଜଗଜ୍ୟୋତି, ଜୟ ଗୋପୀ ଜନ ବଲ୍ଲଭ ସକଳ ପ୍ରାଣୀଙ୍କର ଶୁଭ। ନିର୍ମଳ ଜ୍ୟୋତି ରୂପ ପ୍ରଭା ବଦ୍ରିକାଶ୍ରମେ ତୋର ଶୋଭା। ହେ ନାରାୟଣ ନବ ଋଷି ମହିମା କେ କହୁ ବିଶେଷୀ, ମହିମା ତୋହର ଅନନ୍ତ ନମସ୍ତେ ବ୍ରହ୍ମ ଭାଗବତ। ଶିରେ କପିଳ ଜଟାଭାର ତେଜ ବିରାଜେ ଦିବାକର, ମୂର୍ତ୍ତିରେ ଗର୍ଭେ ଦେହ ବହି ଧର୍ମର ବୀର୍ଜେ ଜନ୍ମ ହୋଇ। ଭାରତ ବରଷରେ ପୁଣ ତୁ ଇଷ୍ଟ ଦେବତା କାରଣ, ଅଖିଳ ଲୋକ ପୂଜ୍ୟ ତୁହି ତୋ ନାମ ଅନ୍ତେ ଯେ ଧରଇ। ସକଳ ପାପ କ୍ଷୟ ଯାଇ ବୈକୁଣ୍ଠ ପଦ ସେ ଲଭଇ। ଚତୁରାକ୍ଷର ନାମ ତୋର ମୁଖେ ଉଚାରେ ଅଜାମ୍ବିଳ, ସକଳ ପାପ ସେ ତରିଲା ତୋ ଦୂତ ବୈକୁଣ୍ଠକୁ ନେଲା। ସେ ନାରାୟଣ ପାଦେ ମୁହିଁ ଶରଣ ପଶି ଯେ ଅଛଇ। ଦ୍ୱାଦଶ ସ୍କନ୍ଧେ ଭାଗବତ ତ୍ରୟୋଦଶ ଅଧ୍ୟାୟ ବିଦିତ, ଜଗନ୍ନାଥ ଦାସ ପ୍ରକାଶ କରିତେ ଲୋଡୁ ଅଛି ଆସ। ନାମ ମୋହର ମହାଦେବ ବିପ୍ରର କୂଳରେ ସମ୍ଭବ, କୃଷ୍ଣ ସଙ୍ଗତେ ଜଗନ୍ନାଥ ଚଳିଲେ ଗୋଲକ ଯେ ପଥ। ମୁଁ ଏହା କରାଇ ବିଚାର ଅଷ୍ଟାଦଶ ପୁରାଣ ସାର, ଦ୍ୱାଦଶ ଅଧ୍ୟାୟ ତ୍ରୟୋଦଶ ଯେମନ୍ତେ ହୋଇବ ପ୍ରକାଶ। ପୁରାଣ ମାନରୁ ଧାରି ଶୁକ ଯା କହିଲେ ବିଚାରେ।
ଏତିକି କଥା ମୂଳ ଭାଗବତରେ ନାହିଁ, ଅର୍ଥାତ୍ ବ୍ୟାସଦେବଙ୍କ ରଚିତ ଭାଗବତରେ ଏତିକି କଥା ନାହିଁ। ଏଠି ମହାଦେବ ଦାସ ଲେଖୁଛନ୍ତି ବା ମହାଦେବ ଦାସ ଭଣିତା କରିଛନ୍ତି। ଯେତେବେଳେ ଜଗନ୍ନାଥ ଦାସ ପ୍ରଭୁଙ୍କ ଧାମକୁ ଚାଲିଗଲେ, ସେତେବେଳେ ଏଇ ଦ୍ୱାଦଶ ସ୍କନ୍ଧକୁ ପୂର୍ଣ୍ଣ କରିବା ପାଇଁ ତାଙ୍କ ଶିଷ୍ୟ ବିପ୍ର ମହାଦେବ ଦାସ ଏହାକୁ ପୂରଣ କଲେ। ଏଇ ଦ୍ୱାଦଶ ସ୍କନ୍ଧର 13ଟି ଅଧ୍ୟାୟ ମହାଦେବ ଦାସଙ୍କ ପୂରଣ କରିଛନ୍ତି। ଏବଂ ଭବିଷ୍ୟ ଆଗତ ଭବିଷ୍ୟ କଥା, ଭବିଷ୍ୟେ ରାଜା ମାନ ଯେତେ କରିବେ ଭୋଗ ଏ ଜଗତେ। କିଏ କେତେ ବର୍ଷ ରାଜା ମାନେ ଭୋଗ କରିବେ ଏ ରାଜ୍ୟ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଶୁକ ମହାମୁନି କହୁଛନ୍ତି, ମଗଧ ଦେଶରେ ପ୍ରକାଶ ବୃହଦ୍ରଥ ରାଜାର ବଂଶ, ପୁରଞ୍ଜୟ ନାମେ ରାଜନ ହୋଇବ କିଛି ଦିନ ପୁଣ। ତା ମନ୍ତ୍ରୀ ସୁନକ ବ୍ରାହ୍ମଣ, ସେ ପୁରଞ୍ଜୟ କୁମାରୀଣ ଆପଣା ପୁତ୍ରକୁ ସ୍ଥାପିବ, ବଳେ ପୃଥିବୀ ଆକର୍ଷିବ। ତାର ନାମ ଯେ ପ୍ରଦ୍ୟୋତ, ପାଳକ ତାର ନିଜ ପୁତ୍ର। ବିଶାଖ ଯୂପ ତା କୁମାର ରାଜନ ଜନ୍ମ ତା ବୀର୍ଯ୍ୟର, ନନ୍ଦୀବର୍ଦ୍ଧନ ତା ନନ୍ଦନ, ଏ ପାଞ୍ଚ ଜଣ ପ୍ରଦ୍ୟୋତନ। 138 ବରଷ ପାଳିବେ ପ୍ରଜା ପଣେ ଦେଶ। ତଦନ୍ତେ ରାଜା ଶିଶୁନାଗ ପୃଥିବୀ କରିବ ସେ ଭୋଗ। ତା ସୁତ କାକ ବର୍ଣ୍ଣ ନାମ, ତା ପୁତ୍ର ମୋକ୍ଷ ଧର୍ମୀ ଜାଣ। କ୍ଷେତ୍ରଜ୍ଞ ଅଟେ ତାର ସୁତ, ତାର ବିଧି ସାର ପୁତ୍ର। ଅଜାତ ଶତ୍ରୁ ସେ ହୋଇବ, ଦର୍ବକତା ତହୁଁ ସମ୍ଭବ। ଦର୍ବକ ବୀର୍ଯ୍ୟରୁ ତନୟ, ପ୍ରକାଶ ନାମ ତା ଅଜୟ। ନନ୍ଦୀବର୍ଦ୍ଧନ ତାର ସୁତ, ମହାନନ୍ଦୀ ତହୁଁ ସମ୍ଭୂତ। ଶିଶୁନାଗ ରାଜା ବଂଶରେ 10 ପୁରୁଷ ରାଜ୍ୟ କରେ। 360 ବରଷ ପାଳିବେ ଆର୍ଯ୍ୟାବର୍ତ୍ତ ଦେଶ। ଏମାନେ 360 ବର୍ଷ ପାଳନ କରିବେ ନନ୍ଦବଂଶ। ସେଇ ମହାନନ୍ଦୀ ରାଜାର ଶୂଦ୍ରା ଭାରିଜା ହେବ ତାର। ସେ ମହାନନ୍ଦୀର ଗୋଟେ ଶୂଦ୍ର ବା ଶୂଦ୍ର ଜାତିର ଜଣେ ରହିବ ପତ୍ନୀ, ତାର ଗୋଟେ ପୁତ୍ର ହବ, ସେ ରାଜା ହବ।
ତା ଗର୍ଭେ ହୋଇବ କୁମର ନନ୍ଦ ନାମ ଯେ ଅବତାର, ମହାପଦ୍ମପତି ନାମରେ ରାଜା ହୋଇବ ବାହୁବଳେ। ସୈନିକ ହୋଇବେ ଅପାର, ଯୁଦ୍ଧେ ହୋଇବ ମହାମଲ୍ଲ। କ୍ଷତ୍ରିୟ ସକଳ କ୍ଷତ୍ରିୟ ବିନାଶ ସେ ରାଜା କରିବ ଅବଶ୍ୟ। ଏହାର ପରେ ହେବେ ପୁଣ ଅପରେ ଯେତେ ରାଜନ। ଶୂଦ୍ର ପ୍ରାୟ ସେ ଅଧାର୍ମିକ ହୋଇ ପାଳିବେ ପ୍ରଜା ଲୋକ। ଏକ ଛତ୍ର ନନ୍ଦ ରାଜନ ପୃଥିବୀ କରିବ ଶାସନ। ସେ ନନ୍ଦ ରାଜାର ବିକ୍ରମ ଦ୍ୱିତୀୟ ପରଶୁରାମ ସମ, ସର୍ବାଧିକାରେ ରାଜା ହୋଇ ପାଳନ କରିବ ସେ ମହି। ନନ୍ଦର ଅଷ୍ଟସୁତ ହୋଇ ସୁମାଲ୍ୟ ଆଦି ଅଷ୍ଟ ଭାଇ, ସତେ ବରଷ ପୃଥିପତି ହୋଇ ପାଳିବେ ବସୁମତୀ। ଚାଣକ୍ୟ ନାମରେ ବ୍ରାହ୍ମଣ ତାହାଙ୍କୁ କରିବ ନିଧନ। ତାଙ୍କ ଅଭାବରେ ପୁଣ ମୌର୍ଯ୍ୟ ଯେ ହୋଇବେ ରାଜନ, ଚାଣକ୍ୟ ସାହାଯ୍ୟରେ ପୁଣ ଚନ୍ଦ୍ରଗୁପ୍ତ ହେବ ରାଜନ। ଏହା ଆମ ଇତିହାସରେ ବର୍ଣ୍ଣନା ଅଛି ନନ୍ଦବଂଶ କଥା। ଇତିହାସରେ ମଧ୍ୟ ନନ୍ଦବଂଶ କଥା, ଚାଣକ୍ୟ ଗୁପ୍ତ ଚନ୍ଦ୍ରଗୁପ୍ତଙ୍କ ବଂଶ। ତାହାକୁ ଅଭିଷେକ କରି ବିମ୍ବିସାର ପୁତ୍ର ଏହାରେ। ତା ସୁତ ଅଶୋକ ବର୍ଦ୍ଧନ ସୁଯଶା ତାର ନନ୍ଦନ, ତା ପୁତ୍ର ନାମ ଯେ ସଙ୍ଗତ ଶାଳୀ ସୁଖ ନାମେ ତା ସୁତ। ତା ସୁତ ନାମ ସୋମ ଶର୍ମା, ତା ସୁତ ହେବ ଶତଧନ୍ୱା। ବୃହଦ୍ରଥ ଯେ ତା ତନୟେ, ତା ପୁତ୍ର ଦଶରଥ ହୁଏ। ଭୋଗ ଏ ଦଶ ପୁରୁଷ ବରଷ 137। ବୃହଦ୍ରଥର ସେନାପତି ପୁଷ୍ପମିତ୍ର ନାମେ ବିଖ୍ୟାତି। ରାଜା କୁମାରୀ ରାଜା ହେବ ଶୃଙ୍ଗ ବଂଶରେ ତା ସମ୍ଭବ। ପୁଷ୍ପମିତ୍ରକ ଅଗ୍ନିମିତ୍ର ସୁଜ୍ୟେଷ୍ଠ ନାମେ ତାର ପୁତ୍ର। ବସୁଦେବ ବସୁମିତ୍ର ଯେ ସୁତ ତାର, ଭଦ୍ରକ ତାର କୁମର। ତା ପୁତ୍ର କୁଲେନ୍ଦୁ ନତନୟେ ଘୋଷ ନାମରେ ଜାତ ହୁଏ। ତା ପୁତ୍ର ହେବ ବଜ୍ରମିତ୍ର, ଭାଗବତ ଯେ ତାର ପୁତ୍ର। ତା ପୁତ୍ର ହେବ ଦେବଭୂତି, ଶୃଙ୍ଗବଂଶେ ଦଶ ଉତ୍ପତ୍ତି। ଏ 112 ବରଷ ରାଜା ପଣରେ ଭୋଗ ଶେଷ। ଦେବଭୂତି ରାଜାର ମନ୍ତ୍ରୀ କଣ ନାମରେ ତା ବିଖ୍ୟାତି। ରାଜା କୁମାରୀ କଣ ରାଜା ହୋଇ ସେ ପାଳିବ ପରଜା। ତା ସୁତ ବସୁଦେବ ନାମ, ଭୂମିତ୍ର ତାର ନନ୍ଦନ। ତା ସୁତ ନାମ ନାରାୟଣ, ସୁଶର୍ମା ୟାର ନନ୍ଦନ। ଏ କଣ ପାଞ୍ଚ ଜଣେ ଯୋଗ 345 ଭୋଗ। ସୁଶର୍ମା ନାମେ ଏକ ରାଜା ଏକ, ବୃଷଳ ତାହାର ସେବକ। ସେ ଆନ୍ଧ୍ର ଜାତି ଶୂଦ୍ରାଧାମ ରାଜାଙ୍କୁ ମାରିଣ ରାଜନ। ତା ଅନ୍ତେ ଭାଇ କୃଷ୍ଣ ନାମ ରାଜା ହୋଇବ ବିଦ୍ୟମାନ। ଶ୍ରୀକାନ୍ତ କର୍ଣ୍ଣ ତାର ଜାତ ସୁତ, ପୂର୍ଣ୍ଣମାସ ତା ତହୁଁ ଜାତ। ଏହିପରି ଭାବରେ ଜଣେ ପରେ ଜଣେ ରାଜା ହେଇଯିବେ। ଧର୍ମାପଣେ ନକ ତା ସୁତ ନାମ ଲମ୍ବୋଦର, ଚିବିଳକ ଯେ ତା କୁମାର। ତା ପୁତ୍ର ନାମ ମେଘସ୍ୱତୀ, ଅଟମାନ ତାର ସନ୍ତତି। 16 ଅଙ୍କ ଏଥି ପରେ ରାଜା ହୋଇବେ ଏ ସଂସାରେ। ଧର୍ମାର୍ଥପଣ ନ କରିବେ, ଅଧର୍ମ ମାର୍ଗେ ଦିନ ନେବେ, ଅତ୍ୟନ୍ତ ଲୋଭଗ୍ରସ୍ତ ହେବେ, ପ୍ରଜାଙ୍କୁ ଅତି ଦୁଃଖ ଦେବେ। ଏ ରାଜା ମାନେ ସବୁ ଅତି ଦୁଃଖ ଦେବେ ପ୍ରଜାଙ୍କୁ। ମ୍ଲେଚ୍ଛ ଆଚାର ତାଙ୍କ କର୍ମ, ସଂସାରେ ନ ସ୍ଥାପିବେ ଧର୍ମ। ଏ ଯେଣୁ ମ୍ଲେଚ୍ଛ ହୋଇବେ, ଏ ଭୂମି ମ୍ଲେଚ୍ଛ ଆକର୍ଷିବେ। ଏ ଅନ୍ତେ ହୋଇବେ ଯବନ, ଆଠ ପୁରୁଷ ସେ ରାଜନ। ତାପରେ ଯବନ ମାନେ ଆକ୍ରମଣ କରି ରାଜ୍ୟ ଶାସନ କରିବେ ଭାରତ ଭୂମିକୁ। 14 ପୁରୁଷ ତୁରସ୍କ ରାଜା ପଣେ ସେ ଅଭିଷେକ। ଏ ଅନ୍ତେ ଗୁରୁଣ୍ଡକ ବଂଶ ହୋଇବେ ସେ 10 ପୁରୁଷ। ପ୍ରବୀରକ ଯେ ତାର ସୁତ 5 ବରଷ, ଏମନ୍ତ 106 ବରଷ ଏହାଙ୍କ ରାଜ୍ୟ ଭୋଗ ଶେଷ। ଏହାଙ୍କ ତ୍ରୟୋଦଶ ସୁତ ବାମିକ ନାମେ ହେବେ ଖ୍ୟାତ। ମଗଧ ଦେଶେ ରାଜା ପୂର୍ଣ୍ଣ ବିଶ୍ୱପୂର୍ତ୍ତି ନାମେ ରାଜନ, ପୁରଞ୍ଜୟତା ନାମ ଆର। ଏ ରାଜା ଅତ୍ୟନ୍ତ ପ୍ରବଳ, ଏକ ଆଚାର ସେ କରିବ, ବର୍ଣ୍ଣ ଧର୍ମ ସେ ନ ରଖିବ। ଏ ରାଜା ବହୁତ ପୁରଞ୍ଜୟ ଯୋଉ ରାଜା ହବ, ସେ ଆଉ ବର୍ଣ୍ଣ ଫର୍ଣ୍ଣ କିଛି ରଖିବ ନାହିଁ, ସବୁ ଏକ କରିଦବ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣର କରିବ ସବୁ ଏକାକାର। ପୁଲିନ୍ଦ ଯଦୁ ଯେ ମଦ୍ରକ ସଙ୍ଗୁ ସେ ନଇବେ ପୃଥକ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ମ୍ଳେଚ୍ଛଙ୍କ ପ୍ରାୟ ବ୍ୟବହାର ହେବ ବ୍ରାହ୍ମଣାଦି ବର୍ଣ୍ଣର। ମ୍ଳେଚ୍ଛଙ୍କ ଭଳିଆ ବ୍ୟବହାର ବ୍ରାହ୍ମଣ ମାନେ କରିବେ। ସବୁ ଜାତି ଏକତ କରି ଅଧାର୍ମିକ ପଣ ଆଚରି। ସବୁ ଏକ ଏକ ଅଧାର୍ମିକ ହେଇଯିବେ, ଧର୍ମ ସଂକୁଚିତ ହେଇଯିବ। କର୍ମ ଧର୍ମ ସବୁ ଛଡ଼ାଇ ଦୁଷ୍ଟ ଆଚରଣ ବଢାଇ, ବଳବନ୍ତରେ ଜିଣି ମଇ ସବୁ କ୍ଷତ୍ରିୟ ମାରି ସେଇ। ପଦ୍ମାବତୀ ନାମ ନଗରେ ରାଜା ହୋଇବ ତେଜ ଭରେ। ହସ୍ତିନା ଦ୍ୱାରକା ମଥୁରା ପ୍ରୟାଗ ଯାଏ ଗଙ୍ଗା ଦ୍ୱାରା। ଏକାଙ୍ଗ ହୋଇବ ନରେନ୍ଦ୍ର ଅଧର୍ମେ ନାଶି ପ୍ରଜା ବୃନ୍ଦ। ସୌରାଷ୍ଟ୍ର ଅବନ୍ତୀ ଆଭୀର ଅବୃତ ମାଲବ ଯେ ସୁର। ବ୍ରାହ୍ମଣେ ସଂସ୍କାରରେ ହୀନ ଶୂଦ୍ରକ ଶୂଦ୍ର ପ୍ରାୟକ ଆଚରଣ। କ୍ଷତ୍ରିୟ ଶୂଦ୍ର ପ୍ରାୟ ହୋଇ ପ୍ରଜା ପୀଡ଼ିବେ ରାଜା ହୋଇ। ଚନ୍ଦ୍ରଭାଗା ଯେ ସିନ୍ଧୁ ତଟ, କୌନ୍ତି ଯେ କାଶ୍ମୀର ନିକଟ। ବ୍ରାହ୍ମଣ କ୍ଷତ୍ରି ନାମ ଧାରୀ ଶୂଦ୍ରେ ହୋଇବେ ଅଧିକାରୀ। ସବୁ ଜାଗାରେ ଶୂଦ୍ର ମାନେ ଅଧିକାରୀ ହେଇଯିବେ, ବ୍ରାହ୍ମଣ ମାନେ କ୍ଷତ୍ରିୟ ମାନେ ଲୋପ ପାଇଯିବେ। ମ୍ଲେଚ୍ଛ ଶରୀରେ ରାଜା ହେବେ, ଅଧାର୍ମିକ ପଣେ ବର୍ତ୍ତିବେ। ଗୋରୁ ବ୍ରାହ୍ମଣ ସେ ମାରିବେ, ମିଥ୍ୟାବାଦରେ ଦିନ ନେବେ। ଅଳପ ଦାନ ସେଉ ଦେବେ, ଅଳପେ କ୍ରୋଧ ସେ କରିବେ। ହିଂସା ଗ୍ରାମ୍ୟ ଧର୍ମ ଆଚରି, ସତ୍ୟ ଗୁଣକୁ ନ ବିଚାରି। ଅଦୋଷେ ଦଣ୍ଡିବେ ପ୍ରାଣୀ କି, ବିଚାର ନଥିବ ତହିଁକି। ସ୍ତ୍ରୀ ବାଳକ ଗୋ ବ୍ରାହ୍ମଣ ମାରି କରିବେ ରଣଭଣ। ପରଦ୍ରବ୍ୟ ହେଳେ ହରିବେ, ପରଦାରା ସେ କରିବେ। ଅଳ୍ପ ସମ୍ପତ୍ତି ହୋଇବ, ଉଦୟ ଅସ୍ତ ପ୍ରାୟ ଯିବ। କାହାରି ପାଖରେ ସମ୍ପଦ ଅଧିକା ହେବ ନାହିଁ, ସେଇ ଗୋଟିଏ ଭୋଗରେ ରୋଜଗାର କରିବେ ଆଉ ତାକୁ ବିଲୀନ କରିକି ନଷ୍ଟ କରିକି ଯିବେ। ଅଳ୍ପ ସମ୍ପତ୍ତି ହୋଇବ, ଉଦୟ ଅସ୍ତ ପ୍ରାୟ ଯିବ। ଯେପରି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ହେଲା, ଦିନ ପଳେଇଲା, ସେହିପରି ଧନ ଗୋଟିଏ ପିଢିରୁ ଆଉ ଗୋଟିଏ ପିଢିକି ଯିବ ନାହିଁ। ଅଳ୍ପ ଦିନେ ଯିବେ ନାଶ, ଅଦୋଷେ ରଖି ନିଜ ବଂଶ। ସେ ମ୍ଲେଚ୍ଛ ରୂପୀ ରାଜା ମାନ, ତମ ରଜ ତମରେ ଯୁକ୍ତ ମନ। ଅସଂସ୍କାର ଯେ କ୍ରିୟାହୀନ, ପ୍ରଜାଙ୍କୁ କରିବେ ପୀଡ଼ନ। ସେଦିନେ ପ୍ରଜା ମାନେ ପୁଣ ଦେଖିଣ ରାଜା ଚରଣ। ଅବିଦ୍ୟା ଅକର୍ମେ ବର୍ତ୍ତିବେ, ସେ ରାଜା ଭାଷା ହିଁ କହିବେ। ପ୍ରଜା ଅନ୍ୟାନ୍ୟ ହୋଇ ଆପଣା ଛାଏ ନାଶ ଯାଇ, ଏକ ଆରକେ ଗର୍ବ କରି ମରିବେ ହିଂସା ଭାବ ଧରି। ରାଜା ଏ ପ୍ରଜାଙ୍କୁ ନାଶିବେ, ଗୁହାରି କଲେ ନ ଶୁଣିବେ। କହଇ ଜଗନ୍ନାଥ ଦାସ, କଳିର ଆଗତ ଭବିଷ୍ୟ। ଏହିପରି ଭାବରେ କଳି ଆସିଯିବ ଯେ କି କେହି କାହାରି କଥା ଶୁଣିବେ ନାହିଁ, ସମସ୍ତେ ନୀତିହୀନ ହେଇଯିବେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଭବିଷ୍ୟଦ୍ରବଜଂ ବଂଶାନୁବର୍ଣ୍ଣନଂ ନାମ ପ୍ରଥମ ଅଧ୍ୟାୟ। ଓಂ ଭୀମସାବିରଣ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ର ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ତଥା ଅଧର୍ମ ଦୂର ହେଉ। ବୋଲ ଆନନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।